ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିନିଧି ଭାବରେ ଶ୍ରୀ ମଦନମୋହନ ଜଗନ୍ନାଥଙ୍କର ସମସ୍ତ ଯାନିଯାତ୍ରାରେ ଭାଗ ନେଇଥାନ୍ତି ଏବଂ ରଥଯାତ୍ରାରେ ମଧ୍ୟ ସ୍ୱୟଂ ମହାପ୍ରଭୁଙ୍କ ସହିତ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରାରେ ଯାଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ନାମ ଶ୍ରୀ ମଦନମୋହନ ନାମକରଣ ପଛରେ ଏକ ରୋଚକପୂର୍ଣ୍ଣ ପୌରାଣିକ କାହାଣୀଟେ ରହିଅଛି। କାହାଣୀଟି ଏହିପରି: ଦେବଲୋକରେ ସବୁଠାରୁ ସୁନ୍ଦର ଶରୀର ହେଉଛି କାମଦେବଙ୍କର। ଯଦିଓ କାମଦେବ ଦେବଦେବ ମହାଦେବଙ୍କୁ କାମବାଣ ମାରି ତାଙ୍କ ତୃତୀୟ ନେତ୍ରରେ ଭସ୍ମ ହୋଇ ପୁନର୍ବାର ମହାଦେବଙ୍କ ଦୟାରୁ ବର୍ତ୍ତମାନ ଅଦୃଶ୍ୟ ରୂପରେ ରହିଛନ୍ତି। ଶ୍ରୀକୃଷ୍ଣଙ୍କ ରାସଲୀଳାରେ ଗୋପୀ ଗୋପାଙ୍ଗନାମାନଙ୍କୁ ପରୀକ୍ଷା କରିବା ପାଇଁ ସମସ୍ତ ଦେବଗଣ କାମଦେବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ରାସଲୀଳାରେ କାମଦେବ ଅଦୃଶ୍ୟ ରୂପେ ରହି ସମସ୍ତ ଗୋପୀ ଗୋପାଙ୍ଗନାମାନଙ୍କୁ କାମବାଣ ପ୍ରୟୋଗ କରିବାକୁ ଲାଗିଲେ। କାମଦେବଙ୍କ କାମଧନୁରେ ସଦା ପାଞ୍ଚଟି କାମ ତୀର ବା କାମ ବାଣ ରହିଥାଏ। ପ୍ରଥମ କାମ ବାଣରେ ମନ ଆକୃଷ୍ଟ ହୁଏ, ଦ୍ୱିତୀୟରେ ବୁଦ୍ଧି କାମାସକ୍ତ ହୋଇଯାଏ ଓ ଅନ୍ୟ ତିନୋଟି ବାଣରେ ସମଗ୍ର ଶରୀର କାମଜ୍ୱାଳାରେ ଦହିତ ହୋଇଯାଇଥାଏ। କାମଦେବ ତାଙ୍କର ପାଞ୍ଚଟି ଯାକ ବାଣ ପ୍ରୟୋଗ କଲା ପରେ ବି ଗୋପୀ ଗୋପାଙ୍ଗନାମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଭାବରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସେମାନେ ସେହିପରି ଶ୍ରୀକୃଷ୍ଣଙ୍କ ସହିତ ଆନନ୍ଦ ନାଚରେ ମଗ୍ନ ରହିଥାନ୍ତି। କାମଦେବ ନିଜର କୁକର୍ମ ପାଇଁ ଲଜ୍ଜିତ ହୋଇ ଶେଷରେ ମହାପ୍ରଭୁଙ୍କ ପାଖରେ କ୍ଷମା ଯାଚନା କଲେ। କାମଦେବଙ୍କର ଅନ୍ୟ ନାମ ହେଉଛି ମଦନ। ମୋହନ ନାମର ଅର୍ଥ ହେଉଛି ଆକର୍ଷଣ। ମହାପ୍ରଭୁ ତାଙ୍କ ପ୍ରେମାକର୍ଷଣରେ ସ୍ୱୟଂ କାମଦେବ ବା ମଦନକୁ ମଧ୍ୟ ବଶୀଭୂତ କରିପାରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ମଦନମୋହନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଦନମୋହନ ରୂପରେ ଶ୍ରୀମନ୍ଦିର ବାହାରେ ହେଉଥିବା ଯାନିଯାତ୍ରାରେ ଭାଗ ନେଇ ଭକ୍ତମାନଙ୍କୁ ଆକର୍ଷିତ କରିବା ହୁଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।